ବନ୍ଦ କର, ବନ୍ଦ କର। ଶିକ୍ଷାନୁଷ୍ଠାନ କୋଠାବାଟି ଭାଙ୍ଗିବା ବନ୍ଦ କର। ରାସ୍ତା ମାପଚୁପ ତୁରନ୍ତ ବନ୍ଦ କର।
ଯେ ବାରମ୍ବାର ବାରମ୍ବାର ପ୍ରଶାସନକୁ ଆମେ ଜଣେଇବା ସତ୍ତ୍ୱେ ସିଏ ତାଙ୍କର ମନମୁଖୀ ଚଲେଇଛନ୍ତି। ଆଉ ଆମେ ବାରମ୍ବାର ମନା କରୁଛୁ ଯେ ମାପଚୁପ ନ କରାଯାଉ। ସିଏ ବିନା ଆମକୁ ନୋଟିସ କରିନାହାନ୍ତି, କିନ୍ତୁ ଯାଇକି ଆଗେ ମାପଚୁପ ଷ୍ଟାର୍ଟ କରିଦେଲେ।
ଯାଜପୁର ସହର ଦେଇ ଯାଇଥିବା 20 ନମ୍ବର ଜାତୀୟ ରାଜପଥ ସମ୍ପ୍ରସାରଣକୁ ବିରୋଧ କରି ଜିଲ୍ଲାପାଳଙ୍କ ଅଫିସ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରି ଧାରଣାରେ ବସିଛନ୍ତି କ୍ଷତିଗ୍ରସ୍ତ ଲୋକେ। ଏ ରାସ୍ତା ସମ୍ପ୍ରସାରଣ ହେଲେ ଶତାଧିକ ପରିବାର କ୍ଷତିଗ୍ରସ୍ତ ହେବାର ଆଶଙ୍କା ରହିଛି। ତେଣୁ ଏହାର ସମ୍ପ୍ରସାରଣ କାର୍ଯ୍ୟକୁ ବନ୍ଦ କରିବା ପାଇଁ ଦାବି କରିଛି ରାସ୍ତା ସମ୍ପ୍ରସାରଣ ବିରୋଧୀ ଜନମଞ୍ଚ।
ମୋ ନାଁ କବିତା ଦାସ। ଆକ୍ଚୁଆଲି ଆମେ ଧାରଣାକୁ ଆଜି ଏଇଥିପାଇଁ ଓହ୍ଲେଇଛୁ ଯେ ବାରମ୍ବାର ବାରମ୍ବାର ପ୍ରଶାସନକୁ ଆମେ ଜଣେଇବା ସତ୍ତ୍ୱେ ସିଏ ତାଙ୍କର ମନମୁଖୀ ଚଲେଇଛନ୍ତି। ସିଏ ବିନା ଆମକୁ ନୋଟିସ କରିନାହାନ୍ତି, କିନ୍ତୁ ଯାଇକି ଆଗେ ମାପଚୁପ ଷ୍ଟାର୍ଟ କରିଦେଲେ। ତ ଆମେ ବାରମ୍ବାର ସମସ୍ତେ ତାର ପ୍ରତିବାଦ କରୁଛୁ ଯେ ଆପଣ ପ୍ରଶସ୍ତିକରଣ ନାଁରେ ଏପରି ଘର ଯୋଉ ଘର ଭାଙ୍ଗିବା ଆଉ ଯୋଉ ଦୋକାନ ଭାଇ ମାନେ ଯୋଉ ଦୋକାନ କରିଛନ୍ତି, ଯୋଉମାନେ ଜୀବିକା ନିର୍ବାହ କରୁଛନ୍ତି, ସେମାନଙ୍କୁ ଏପରି ଯୋଉ ରାସ୍ତାରେ ଆଣିକି ଛିଡା କରିବା କିଛି ଆବଶ୍ୟକ ନାହିଁ ଆଜ୍ଞା। ଆମେ ଯେତିକି ଜାଣିଛୁ ଯେ ଏନ୍ଏଚ୍ ତ ସବୁବେଳେ ଜନବସତି ଠାରୁ ଦୂରରେ ଯାଏ। ତ ଇଏ ବର୍ତ୍ତମାନ ଯୋଉ ସର୍ଭିସ ରୋଡ ନାଁରେ ଜନବସତି ଭିତରେ ପଶାଇ ସେଠି ଯୋଉ ଏନସି କଲେଜ ଅଛି, ଉପେନ୍ଦ୍ର କୁମାର ହାଇସ୍କୁଲ ଅଛି ଆଜ୍ଞା, ଏମିତି ଛୋଟ ବଡ ବହୁତ ସ୍କୁଲ ଅଛି ଆଜ୍ଞା। ଯାହାଫଳରେ ଯଦି ଏନ୍ଏଚ୍ ଆଜ୍ଞା ଯାଏ, ଏନ୍ଏଚ୍ ରେ ଯେତିକି ସ୍ପିଡ ରେ ଗାଡି ଯାଏ ଆପଣ ମାନେ ଜାଣିଛନ୍ତି। ଯଦି ଛୋଟ ଛୋଟ ପିଲାମାନେ ଯିବେ, ସେ ପିଲାମାନଙ୍କର ଜୀବନର ଗ୍ୟାରେଣ୍ଟି କିଏ ଦବ ଆଜ୍ଞା? କିଏ ନବ? କୋଉ ସରକାର ନବ? ଯଦି କାଲି ଗୋଟେ ପିଲାର ଜୀବନ ଚାଲିଯାଏ, ସେ ଜୀବନକୁ କିଏ ଫେରାଇବ ଆଜ୍ଞା? ତେଣୁକରି ଆମେ ଚାହୁଁଛୁ ଆଜି ଆମେ ଯୋଉ ଏଇ ଧର୍ମଘଟ କରିଛୁ, ଏଇ ଧର୍ମଘଟକୁ ସରକାର ଆପଣ ମାନି ନିଅନ୍ତୁ ଯେ ଏଇ ଯୋଉ ରୋଡ ପ୍ରଶସ୍ତିକରଣ ନାଁରେ 120 ଫୁଟ ରୋଡ, 120 ଫୁଟ ରୋଡ କଣ ପାଇଁ ଦରକାର ଆଜ୍ଞା? ଗୋଟେ ବସ୍ ଷ୍ଟାଣ୍ଡ ନାହିଁ, ଯାଜପୁର ଟାଉନକୁ ବସ୍ ଷ୍ଟାଣ୍ଡ ନାହିଁ। ସନ୍ଧ୍ୟା ପରେ କଟକ ଯିବାକୁ ଆପଣ ଗୋଟେ ବସ୍ ପାଇବେନି, ତାପରେ ଆପଣ ରୋଡ ତିଆରି ଚାଲିଛି। କଣ ପାଇଁ ଆଜ୍ଞା ଏତେ ରୋଡ କରାହଉଛି? ଏ କୈଫିୟତ କିଏ ଦବ ଆମକୁ?
ଏନେଇ ରାସ୍ତା ସମ୍ପ୍ରସାରଣ ବିରୋଧୀ ଜନମଞ୍ଚ ପକ୍ଷରୁ ଶତାଧିକ କ୍ଷତିଗ୍ରସ୍ତ ଲୋକେ କିଆନାଳି ଛକ ନିକଟରୁ ଏକ ପ୍ରତିବାଦ ଶୋଭାଯାତ୍ରାରେ ବାହାରି ଜିଲ୍ଲାପାଳଙ୍କ ଅଫିସ ସମ୍ମୁଖରେ ପହଞ୍ଚି ବିକ୍ଷୋଭ ପ୍ରଦର୍ଶନ କରିବା ସହ ଏକ ଦାବିପତ୍ର ଜିଲ୍ଲାପାଳଙ୍କୁ ପ୍ରଦାନ କରିଥିଲେ। ତୁରନ୍ତ ଏନେଇ ପଦକ୍ଷେପ ଗ୍ରହଣ କରାନଗଲେ ଆଗକୁ ଆନ୍ଦୋଳନକୁ ତୀବ୍ରତର କରାଯିବ ବୋଲି ବିରୋଧୀ ଜନମଞ୍ଚ ପକ୍ଷରୁ ଚେତାବନୀ ଦିଆଯାଇଛି।
ପ୍ରସାଦ ସାହୁ। ପୂର୍ବତନ ସରକାରଙ୍କର ଏଇ ଯୋଉ ବେପରୁଆ ମନୋଭାବରୁ ଏଠି ବୁଢ଼ାହାଟଠୁ ନ୍ୟାସନାଲ ହାଇୱେ ଯୋଉ ଯାଉଛି, ଆପଣଙ୍କର ବାଛିଆରି ବାଲିଆ ମୁଣ୍ଡୁଳି ଦେଇକି ଆପଣଙ୍କର ନ୍ୟାସନାଲ ହାଇୱେ ସିଧା ଯାଉଛି, ଆଉ ତାର ପ୍ରଶସ୍ତ 60 ଫୁଟ 4 ଲେନ୍ର। କିନ୍ତୁ ଆମେ ବୁଝା ପଡୁନି ଆମକୁ, ଆପଣ ଗୋଟେ ନ୍ୟାସନାଲ ହାଇୱେରୁ ଆଉ ଗୋଟେ ମାତ୍ର 3.5 କିଲୋମିଟର ପର୍ଯ୍ୟନ୍ତ ଗୋଟେ ସର୍ଭିସ ରୋଡ, ଯୋଉଟା କି 120 ଫୁଟ ହବା ନିହାତି ଆବଶ୍ୟକ, ତାର କିଛି ଯଥାର୍ଥତା ନାହିଁ। ଆମେ ଚାହୁଁଛୁ ଏଟାକୁ ସରକାର ତୁରନ୍ତ ବନ୍ଦ କରାଯାଉ। ଆପଣ ଦେଖନ୍ତୁ, ଯାଜପୁର ଭଳିଆରେ ବହୁତ ଜାଗା ଅଛି, ନଗଡ଼ା ଭଳିଆ ଜାଗା, ଯୋଉଠିକି ରାସ୍ତା ନାହିଁ, ଶିଶୁମାନେ କୁପୋଷଣର ଶିକାର ହେଉଛନ୍ତି, ଖାଇବା ପାଇଁ ବି ଠିକ ସେ ଦିଆ ହେଇପାରୁନି। କିନ୍ତୁ ଏଠି 500 ପରିବାର ଯୋଉମାନେ କି ଛୋଟ ଛୋଟ ବେପାର କରିକି ସେମାନଙ୍କର ପରିବାର ପୋଷଣ କରୁଛନ୍ତି, ସେମାନଙ୍କର ଦୋକାନକୁ ଭାଙ୍ଗି ସରକାର ଯଦି ତାଙ୍କର ରାସ୍ତା ପ୍ରଶସ୍ତିକରଣ କରନ୍ତି, ତେବେ ନିଶ୍ଚିତ ଏହାର ପରିଣାମ ଭୟାବହ ହେବ।
ମୋ ନାମ ଶ୍ରୀ ବିମ୍ବାଧର ପଣ୍ଡା। ଆମ୍ଭେ ଟୋଟାଲ ଏଇ ରାସ୍ତାକୁ ବିରୋଧ କରୁଛୁ, କାରଣ NH 20 ବୁଢ଼ାଘାଟରୁ ମାନସାପୋଲ ଯୋଉ ରାସ୍ତାର ଅଳ୍ପ ଦୂରରେ ସେଟା ପାସ୍ କରୁଛି। ସେ ବାବଦରେ ବି ଆମେ ବି ଜମି ହରେଇଛୁ। NH 20 କରାଯିବା ସତ୍ତ୍ୱେ ପୁଣି ଏ ରାସ୍ତାକୁ ପୁଣି ଗୋଟେ ସର୍ଭିସ ରୋଡ ନାମରେ 60 60 ଉଭୟର 120 ଫୁଟ ନେବାର କାରଣ କ'ଣ? ଏବଂ ଯୋଉ 120 ଫୁଟ ମାପଚୁପ ଚାଲିଛି, ସେଥିରେ ଗୋଟେ ଗୋଖନା ବଜାର ବୋଲି ଗୋଟେ ଜାଗା ଅଛି, ଛୋଟିଆ ଜାଗାଟା, ସେଠି ଗୁଡ଼ାଏ ଜନବସତି ଅଛି, ଦୋକାନ ବଜାର ଅଛି, ଛୋଟ ଛୋଟ ବ୍ୟବସାୟୀ ଇଏ ଅଛି, ସ୍କୁଲ ଅଛି, ସେଠି ୟୁକେ ହାଇସ୍କୁଲ ଅଛି। ହଁ, ସେମାନେ ସମ୍ପୂର୍ଣ୍ଣ ବିସ୍ଥାପିତ ହେବେ। ଦୋକାନ ବଜାର ଯିବ, ତାଙ୍କର ସମସ୍ତ ପେଟ ପାଟଣା ଯିବ, ସେମାନେ ବିସ୍ଥାପିତ ହେଇଯିବେ, ସେମାନେ ସେଠୁ ଉଠିଯିବେ। ଯଦି ଗୋଟେ ଜନବସତି ଭିତରେ ଏତେ ବଡ ରାସ୍ତା ଯାଏ, ତାହେଲେ ଆମେ ବଞ୍ଚିବୁ କେମିତି? ସ୍କୁଲ କଲେଜ ଚାଲିବ କେମିତି? ପାଠ କେମିତି ପିଲାମାନେ ପଢିବେ? କେମିତି ଆମେ ରହିବୁ? କେମିତି ଲୋକ ବ୍ୟବସାୟ କରିକି ଚଳପ୍ରଚଳ କରିବେ? ତେଣୁକରି ଆମର ଦାବି, ଏପଟରେ ରାସ୍ତା ନ କରାଯାଇ ଏ ଯୋଉ ବେଆଇନ ମାପଚୁପ ଚାଲିଛି ତାକୁ ତୁରନ୍ତ ବନ୍ଦ କରାଯାଉ ଏବଂ ଏହାର ବିକଳ୍ପ ଅନ୍ୟ ରାସ୍ତା ଦେଇକି ସେମାନଙ୍କର ରାସ୍ତା ତିଆରି ହେଉ। କିନ୍ତୁ ଉକ୍ତ ଯୋଉ ମାନସାପୋଲରୁ ବୁଢ଼ାଘାଟ ଯୋଉ ପ୍ରସ୍ତାବିତ ଯୋଉ ସର୍ଭିସ ରୋଡ ନାମରେ ଯୋଉ ତିଆରି ଚାଲିଛି, ତାକୁ ତୁରନ୍ତ ବନ୍ଦ କରାଯାଉ।
ଯାଜପୁରରୁ ସୁନିଲିକା ସାହୁଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।